ପରୀ ମାମଲାରେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ 10 ଲକ୍ଷ ଟଙ୍କାର ସହାୟତା ପ୍ରସଙ୍ଗକୁ ନାପସନ୍ଦ କରିଛନ୍ତି ପରୀର ମା ସୌଦାମିନୀ ସାହୁ। ଏହା ମନ୍ତ୍ରୀଙ୍କ ଚକ୍ରାନ୍ତ ବୋଲି ସେ କହିଛନ୍ତି। ତାଙ୍କ ଝିଅକୁ ନ୍ୟାୟ ଦେବା ପାଇଁ ସେ ଶେଷ ପର୍ଯ୍ୟନ୍ତ ଲଢ଼ିବେ ଏବଂ କୌଣସି ଅର୍ଥ ଲାଳସାରେ ସେ ପ୍ରଲୋଭିତ ହେବେ ନାହିଁ ବୋଲି ରୋକଠୋକ କହିଛନ୍ତି ସୌଦାମିନୀ। ଅନ୍ୟପଟେ ନୟାଗଡ଼ ଏସ୍ପି ଏବଂ ଜିଲ୍ଲାପାଳଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଉଭୟଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ପରୀର ବାପା ମା। କ'ଣ ରହିଛି ପରୀ ପରିବାର ଲୋକଙ୍କ ପ୍ରତିକ୍ରିୟା, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ।
ଆମ ସହିତ ଅଛନ୍ତି ପରୀର ବାପା ଏବଂ ମା। କ'ଣ କହିବେ, ଆଇଆଇସିଙ୍କର ନିଲମ୍ବନ ହୋଇଛି ଚାକିରିରୁ ଏବଂ ଏସ୍ଡିପିଓଙ୍କର ବଦଳି ହେଇଛି, ଏଥିରେ ଆପଣ ଖୁସି ତ?
ନାଇଁ, ଆମେ କୌଣସି ଏଥିରେ ଖୁସି ନୁହଁ ଯେ ଆମେ ଚାହୁଁଛୁ ଆମ ପରୀକି ନ୍ୟାୟ ମିଳୁ ଆଉ ଏହାର ନିରପେକ୍ଷ ତଦନ୍ତ ହେଉ ଏବଂ ସିବିଆଇ ତଦନ୍ତ ହେଇ ଆମ ପରୀକି ନ୍ୟାୟ ମିଳୁ। ଆଉ ଯେଉଁମାନେ ନିଲମ୍ବିତ ହୋଇଛନ୍ତି ତାଙ୍କୁ ପକ୍ଷଭୁକ୍ତ କରାଯାଉ ଏବଂ ଏସ୍ପି, କଲେକ୍ଟର ସେମାନେ ଅବହେଳା କରିବାରୁ ଆମ କେସ୍ଟାକୁ ସେମାନେ ଚାପି ଦେଇଛନ୍ତି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରେସରରେ ସେମାନେ ଅବହେଳା କରିଛନ୍ତି। ଆଉ ଏଇମାନଙ୍କୁ ହିଁ, ମନ୍ତ୍ରୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଉ। ତଦନ୍ତ ପରିସରଭୁକ୍ତ କରାଗଲେ ଉପଯୁକ୍ତ ନ୍ୟାୟ ମିଳିପାରିବ ଆମ ପରି। ଦୀର୍ଘ 4 ମାସ ହେଇଗଲା, ସେ ଆମକୁ କେସ୍ର କୌଣସି ରିସ୍କ ନେଲେନି କି ସେମିତି କିଛି ଗୋଟେ ଠୋସ୍ ପଦକ୍ଷେପ ନେଲେନି, ଯାହାଫଳରେ ଆମ ପରୀକୁ ନ୍ୟାୟ ମିଳିପାରିଲାନି ଏବଂ ପୋଲିସ ମାନେ ଆମ ଉପରେ ବହୁତ ଅତ୍ୟାଚାର କଲେ।
ଆଚ୍ଛା, ଆପଣ କେତେବେଳେ ଏଇ ଘଟଣାକୁ ନେଇକି ଏସ୍ପିଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି କି?
ଆଜ୍ଞା, ଏସ୍ପିଙ୍କ ଯାଇକି ଦେଖା କରିଛୁ, କିନ୍ତୁ କିଛି ଫଳ ହେଇନି। ତାପରେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ, କିନ୍ତୁ ଜିଲ୍ଲାପାଳ କରୋନା ପାଇଁ ସେଠି ଗ୍ରିଭାନ୍ସ ଖୋଲି ନାହାନ୍ତି। ଆଉ ଆମେ ଲେଖିକି 3 ଥର ବି ଦେଇଛୁ ତାଙ୍କୁ, କିନ୍ତୁ କିଛି ସୁଫଳ ଆମକୁ ମିଳିଲାନି।
କିଛି ସୁଫଳ ମିଳିଲାନି। ଆପଣ ଜିଲ୍ଲାପାଳଙ୍କୁ ଦେଖା ହେଇଥିଲେ ଏବଂ ଏସ୍ପିଙ୍କୁ ଦେଖା ହେଇଥିଲେ, ମାତ୍ର ସୁଫଳ କିଛି ମିଳିଲାନି।
ନାଇଁ।
ପରୀଙ୍କ ମା ଆମ ସହିତ ଅଛନ୍ତି।
ଆମ ପିଲାକୁ ଚୋରି କରିନେଲେ, ତାପରେ ମାରିଦେଲେ, ତାପରେ ଓଲଟା ଆମ ଉପରେ ଆଟାକ୍ କଲେ, ପୁଣି ମିଛରେ ଗୋଟେ ଫ୍ରଡ଼୍ କେସ୍, ଗୋଟେ ବିଷଖିଆ ନାଟକ କରିକି ପୁଣି ଆମ ଉପରେ ଆଟାକ୍ କଲେ। ଏତେ ସବୁ ହେଲା ପରେ ବି ଏପର୍ଯ୍ୟନ୍ତ ଏସ୍ପି କ'ଣ ପାଇଁ ଚୁପ୍ ହେଇକି ରହୁଛନ୍ତି କିମ୍ବା ସେ କଲେକ୍ଟର ହୁଅନ୍ତୁ କାହିଁକି, କ'ଣ ପାଇଁ ଚୁପ୍ ହେଇକି ବସିକି ରହୁଛନ୍ତି? ସେ କିଏ ପ୍ରେସର ତାଙ୍କ ଉପରେ କରୁଛି?
ମ୍ୟାଡ଼ାମ୍, କହିବେ କି, ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ କହିଛନ୍ତି ଯେ ସେ ସୁପାରିଶ କରିବେ ମୁଖ୍ୟମନ୍ତ୍ରୀକୁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେବା ପାଇଁ କ୍ଷତିପୂରଣ। କେଉଁ ଦୃଶ୍ୟ ଦେଖୁଛନ୍ତି ଏ କଥା?
ନାଇଁ, ସେଇଟା ସିଏ ଭାବୁଛନ୍ତି କି ଏମିତି ଦେଇଦେଲେ ସେ ଚୁପ୍ ହେଇକି ବସି ପଡ଼ିବ କି କ'ଣ। ଆମେ ଯାହା ଭାବୁଛୁ କି ସେ ସେଇଆ ହିଁ ଭାବୁଥିବେ, କାହିଁକି ନା ଆମେ କୌଣସି ପଇସା କଥା କହିନୁ। ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ଦିଆଯାଉ, ମାନେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସିବିଆଇ ଦିଅନ୍ତୁ, ଆମେ ଏଇଟା ଦାବି କରୁଛୁ। ଏପର୍ଯ୍ୟନ୍ତ ଆମେ ଆଜ୍ଞା କିଛି କହିବୁନି। ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ଦିଆଯାଉ। ନାଇଁ ଆଜ୍ଞା, ଆମର ଟଙ୍କା ଦରକାର ନାହିଁ, ଆମେ ଚାହୁଁଛୁ ଆମ ଝିଅକୁ ନ୍ୟାୟ ଦିଆଯାଉ। ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଭାବେ ମନ୍ତ୍ରୀଙ୍କର ଗୋଟେ ଚାଲ। ମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ଭାବେ ଅଛି। ସେ ଯେଉଁ ମାନେ ସେ ତାଙ୍କ ଆଡ଼ୁ ଯେଉଁ ସନ୍ଦେଶ ଗୁଡ଼ା ଦେଉଛନ୍ତି, ଆମେ ଫୁଲ୍ ସନ୍ଦେହ, ଫୁଲ୍ ମାନେ ସନ୍ଦେହ କ'ଣ, ପୁରା ଆମେ ସିଓର କି ମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଅଛନ୍ତି। ସେ କ'ଣ ପାଇଁ 10 ଲକ୍ଷ ଟଙ୍କା କହୁଛନ୍ତି?
ତେବେ ସେ ଟଙ୍କା ନେବାକୁ ଚାହୁଁନାହାନ୍ତି କି ତାଙ୍କର ଟଙ୍କାରେ କୌଣସି ମତଲବ ନାହିଁ। କୌଣସି ଅନୁଦାନ ନେବା ପାଇଁ ସେ ଗ୍ରହଣ କରିବା ପାଇଁ ରାଜି ନୁହନ୍ତି। କାହିଁକି ନା ତାଙ୍କର ଗୋଟିଏ ଦାବି, ତାଙ୍କ ଝିଅକୁ ନ୍ୟାୟ, ପରୀକୁ ନ୍ୟାୟ, ଘଟଣାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କ ଇସ୍ତଫା। ବାରମ୍ବାର ସେ ଏହି ଦାବିକି ଦୋହରାଇ ଆସୁଛନ୍ତି। ତେବେ ସରକାର କେବେ ତାଙ୍କର ଏହି ଦାବି ପୂରଣ କରିବେ, ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।